ତ ଫ୍ରେଣ୍ଡସ୍, ଆଜି ଗୋଟିଏ ସମସ୍ତଙ୍କ ପାଇଁ ଅପଡେଟ୍ ଆସିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନା ଯେଉଁ ଯାଞ୍ଚ ପ୍ରକ୍ରିୟା ଚାଲିଥିଲା, ଯାହାକି ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ନିର୍ଦ୍ଧାରିତ କରାଯାଇଥିଲା, ତାର ଅବଧି ଏବେ ବଢ଼େଇ ଦିଆଯାଇଛି, ଯାହାକି ଅଗଷ୍ଟ 27 ତାରିଖ ପର୍ଯ୍ୟନ୍ତ ପୁଣି ଯାଞ୍ଚ ପ୍ରକ୍ରିୟା ଚାଲିବ। ଆପଣଙ୍କ ଜିଲ୍ଲାରେ କେବେ ଚାଲିବ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ତା ସହିତ ଯେଉଁମାନେ ଅଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଦ୍ୱିତୀୟ କିସ୍ତି ମିଳିବ ନାହିଁ। ଯଦି ପ୍ରଥମ କିସ୍ତି ମୂଳରୁ ପାଇନଥିବେ, ତେବେ ଟୋଟାଲ ଉପରେ ତାଙ୍କୁ ଲିଷ୍ଟରୁ ନାମ କଟି ଦିଆଯିବ। କେବେ ବି କାଳିଆ ଯୋଜନା ପଇସା ପାଇବେନି। ଯଦି ଆପଣ ଯୋଗ୍ୟ ବିବେଚିତ ହେଉଛନ୍ତି, ତାହେଲେ ଆପଣଙ୍କୁ ପଇସା କେବେ ମିଳିବ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ ଜାଣିନେବା। ତ ଦେଖନ୍ତୁ, କାଳିଆ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କ ଯାଞ୍ଚ ଅବଧି ବଢ଼ାଇଲେ ରାଜ୍ୟ ସରକାର। ପୂର୍ବରୁ କାଳିଆ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କ ଯାଞ୍ଚ ଶେଷ ତାରିଖ ଥିଲା ଅଗଷ୍ଟ 14 ତାରିଖ, କିନ୍ତୁ ଏହାର ଅବଧି ବଢ଼ାଇ ଅଗଷ୍ଟ 27 ତାରିଖ ପର୍ଯ୍ୟନ୍ତ ରଖାଯାଇଛି। ମଙ୍ଗଳବାର ଦିନ କୃଷି ମନ୍ତ୍ରୀ ଅରୁଣ ସାହୁ କାଳିଆ ଯୋଜନା ସମୀକ୍ଷା କରି ଏହା ଉପରେ ସୂଚନା ଦେଇଛନ୍ତି। ରାଜ୍ୟରେ କାଳିଆ ଯୋଜନା ସାମିଲ ଥିବା 51 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 13 ଲକ୍ଷ ହିତାଧିକାରୀଙ୍କ ଯାଞ୍ଚ ପ୍ରକ୍ରିୟା ସରିଯାଇଛି। ତେଣୁ ସେମାନେ ନିଶ୍ଚିତ ରୁହନ୍ତୁ, ସେମାନଙ୍କୁ ଦ୍ୱିତୀୟ କିସ୍ତି ପଇସା ମିଳିଯିବ। ତାପରେ ଯେଉଁମାନେ 38 ଲକ୍ଷ ହିତାଧିକାରୀ ରହିଲେ, ସେମାନଙ୍କର ଯାଞ୍ଚ ପ୍ରକ୍ରିୟା ବାକି ରହିଛି, ଯାହାକି ଅଗଷ୍ଟ 27 ତାରିଖରେ ପଞ୍ଚାୟତ ସ୍ତରରେ ଯାଞ୍ଚ ହେବ। ତେଣୁ ସବୁ ଜିଲ୍ଲା ଯେତେ ବି ପଞ୍ଚାୟତ ଅଛି, ପଞ୍ଚାୟତ ସ୍ତରରେ ଅଗଷ୍ଟ 27 ତାରିଖ ଦିନ ଯାଞ୍ଚ ହେବ। ଆଉ ଅଗଷ୍ଟ 29 ତାରିଖରେ ବ୍ଲକ ସ୍ତରରେ ଯାଞ୍ଚ କରାଯିବ। ଆଉ 31 ତାରିଖରେ ଜିଲ୍ଲା ସ୍ତରରେ କାଳିଆ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କ ଯାଞ୍ଚ କରାଯିବ, ଯାହାକି ଗୋଟେ ବହୁତ ବଡ଼ ଅପଡେଟ୍ ଥିଲା। ତାପରେ ଯେଉଁମାନେ ଯୋଗ୍ୟ ବିବେଚିତ ହେଉଛନ୍ତି, ସେମାନଙ୍କୁ ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହ ସୁଦ୍ଧା ପଇସା ମିଳିଯିବ, ଯାହାକି ଗୋଟେ ବହୁତ ବଡ଼ ଅପଡେଟ୍ ଥିଲା। ତ ଆମର ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।